ସାର୍, ପ୍ରସଙ୍ଗ ଭିତରକୁ ଯିବି। ବାପା, ପୁରାଣ ଯୁଗରେ ମାଲ ଅତୀତରେ ଗୋଟିଏ ଯୁବ ରାକ୍ଷସ,
22
ଯୁବ ରାକ୍ଷସ ନିଜ ଜାତିର, ନିଜ ବଂଶର, ନିଜ କୂଳ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଲାଗି,
ବଂଶର ଲାଗି
ପୂର୍ବପୁରୁଷଙ୍କ ପ୍ରତି ହେଇଥିବା ଅପମାନର ବଦଲା ନେବା ଉଦ୍ଦେଶ୍ୟରେ ଘୋର ଜଙ୍ଗଲରେ ପହଞ୍ଚି ସାରେ କଠୋର ତପସ୍ୟା କରୁଛି
ଉଦ୍ଦେଶ୍ୟରେ ପହଞ୍ଚି ବାସ୍।
ଜାତିର ଟେକ ରଖିବା ପାଇଁ, ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଗୋଟେ ରାକ୍ଷସ ଜଙ୍ଗଲ ଭିତରେ ଉଗ୍ର ତପସ୍ୟା କରୁଛି। ସାର୍, ଚାରିପଟେ ଅଗ୍ନି ଜଳେଇଛି, ଚାରିପଟେ ଅଗ୍ନି ହୁ ହୁ ହେଇକି ଜଳୁଛି, ମଝିରେ ନିକ୍ଷେପ କରି ଧ୍ୟାନ କରୁଛି। ଓಂ ବ୍ରହ୍ମଦେବାୟ ନମଃ,
ଓମ୍ ବ୍ରହ୍ମଦେବାୟ ନମଃ।
ଓಂ ବ୍ରହ୍ମଦେବାୟ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନମଃ।
ଓମ୍ ବ୍ରହ୍ମଦେବାୟ ନମଃ।
ସାର୍, ଦୀର୍ଘ ଦିନ ଏମିତି ଗୋଡ଼ ଦିଟାକୁ ଉପରକୁ ଟେକି ମୁଣ୍ଡକୁ ତଳେ ଲଗେଇ ଚାରିପଟେ ଅଗ୍ନି ସଂଯୋଗ କରି ଉଗ୍ର ତପସ୍ୟା କରୁଛି ଯୁବ ରାକ୍ଷସ ଜଣକ ଜାତିର ଟେକ ରଖିବା ଲାଗି। ଦେଖନ୍ତୁ ଆଜ୍ଞା, ସେ ବେଳରେ ମଧ୍ୟ ଯୁବକ ମନରେ ତା ଜାତି ପ୍ରେମ ଥିଲା, ତା ବଂଶ ପ୍ରେମ ଥିଲା। ସେଇ ଜାତି ଉଦ୍ଦେଶ୍ୟରେ ନିଜ ଶରୀରକୁ ବହୁ କଷ୍ଟ ଦେଇ ନ ଖାଇ ନ ପିଇ ନ ଶୋଇ
ଓମ୍ ବ୍ରହ୍ମଦେବାୟ ନମଃ।
ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କଲା ରାକ୍ଷସ ଜଣକ।
ଓମ୍ ବ୍ରହ୍ମଦେବାୟ ନମଃ।
ଦୀର୍ଘ 12 ବର୍ଷ ପରେ ସାରେ ଇପ୍ସିତ ଦେବତା ଆରାଧ୍ୟ ଠାକୁର ଭଗବାନ ବେଦପତି ବ୍ରହ୍ମା ତା ସମ୍ମୁଖରେ ଆବିର୍ଭାବ ହେଇଗଲେ।
ଓମ୍ ବ୍ରହ୍ମଦେବାୟ ନମଃ।
ଡାକିଲେ, ବସ
ବ୍ରହ୍ମ
ବସ। ଦୀର୍ଘ 12 ବର୍ଷ ଧରି ଯାହାଙ୍କୁ ତମେ ଆରାଧନା କରୁଛ କଠୋର ତପ ବଳରେ, ମୁଁ ତୁମର ସେଇ ଆରାଧ୍ୟ ଦେବତା ବେଦପତି ବ୍ରହ୍ମା।
ଆଇଲ
ତପସ୍ୟାରେ ନିବୃତ୍ତ ହୁଅ ବାବା।
ଆଇଲ।
ହଁ, ମୁଁ ଆସିଛି, ଦେଖ ମତେ, ମୁଁ ତମରି ସାମନାରେ ଉପସ୍ଥିତ। ଉଠ ବାପା, ତମ କଷ୍ଟ ଆଉ ସହିପାରିଲିନି। ଯାହା ହଉ, ଦୀର୍ଘ ଦିନ ପରେ ଏମିତି ଗୋଟାଏ ଏକନିଷ୍ଠ ଭକ୍ତିର ପ୍ରତୀକ ମୁଁ ତୁମକୁ ଦେଖିବାକୁ ପାଇଲି। ହଁ ହଁ ହଁ, ମୁଁ ନିଜେ ଅଛି, ଛିଡ଼ା ହେଇଛି। କ'ଣ ସନ୍ଦେହ ହଉଛି କି? ହଉ ବାବା, ଯାହା ମାଗିବା କଥା ମାଗ, ଯାହା ମାଗିବ ମୁଁ ଅକୁଣ୍ଠ ଚିତ୍ତରେ ତୁମକୁ ପ୍ରଦାନ କରିବି। ବାପା, ଯୁବ ରାକ୍ଷସ ହାତ ଯୋଡ଼ିଦେଲା, କହିଲା, ହେ ବେଦପତି, ଏଇ ଜାଗାକୁ ଆପଣଙ୍କୁ ଆସିବାକୁ ଦୀର୍ଘ 12 ବର୍ଷ ବିତିଗଲା।
ବହୁତ ଦିନ ହେଲା ତପସ୍ୟା କରିଛି,
12 ବର୍ଷ ପରେ ଯେତେବେଳେ ପାଇଛି ତୁମକୁ,
ଭାରି ଲେଟ୍ କଲ।
ମୁଁ ତ ମାଗିବି, ତମେ ଦବ ହେଲେ
ତା ପୂର୍ବରୁ ତମେ ସତ୍ୟ କର, ବର ନହେଲେ ଏମିତି ମାଗି ହବନି।
ତମେ ସତ୍ୟ କରିବାକୁ ପଡିବ ନା? ଆରେ, ମୁଁ ଯେତେବେଳେ ଆସିଛି ତ ଦେବି ନିଶ୍ଚୟ, ମୁଁ ନଦେବି ବୋଲି ତୋ ଭିତରେ କ'ଣ ସନ୍ଦେହ ଆସୁଛି?
ନାଇଁ, ଆପଣ ସତ୍ୟ କରନ୍ତୁ।
ନ ହେଲା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବା କଥା ମାଗ, ମୁଁ ତୁମକୁ ଦେବି। ସାରେ ହାତ ଯୋଡ଼ି ମାଗିଲା, କହିଲା, ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ଏଇ ବର ମତେ ଦିଅନ୍ତୁ।
ବସ୍।
ନା କଣ? ନା କଣ? ନା ଜଳ ନଳେ ବୋଲହିବ ବରଣ ପୂର୍ବ ଦେବଙ୍କର। ଇଏ ରଣ କଲେ ପ୍ରାଣୀ ଆଶା ନ ପାଇବେ ବ୍ରହ୍ମା ବିଷ୍ଣୁ। କଲେ, ହେ ବେଦପତି, ଜଳରେ ବୁଡ଼ି ମରିବିନି,
ବେଶ। ମରିବିନି।
ନିଆଁରେ ପଡ଼ି ମରିବିନି।
ମରିବିନି।
ନା କଣ ବାପା? ଭଗବାନ ନାରାୟଣ କୁନିପୁର ମଙ୍ଗଳ କରନ୍ତୁ।
ଯା ଭାରି ଯା।
ପବନ ମତେ ଉଡେଇ କୋଉ ଜାଗାରେ ପକେଇ ମାରି ପାରିବନି,
ନା ନା ନା।
ଚକ୍ର ସୁଦର୍ଶନରେ ମରିବିନି, ତ୍ରିଶୂଳରେ ମରିବିନି, ଗଦାରେ ମରିବିନି, ଦେବରାଜ ଇନ୍ଦ୍ରଙ୍କର ବଜ୍ର ଦ୍ୱାରା ମରିବିନି, କୌଣସି ଦେବତା ମତେ ମାରିପାରିବେନି, କୌଣସି ଦେବୀ ମତେ ମାରିପାରିବେନି, ମର୍ତ୍ତ୍ୟପୁରର କୌଣସି ମଣିଷ ମାରିପାରିବନି, ପାତାଳ କଟକର କୌଣସି ନାଗଲୋକ ମତେ ମାରିପାରିବେନି।
ବେଶ। ନା ନା ନା। ନା। ନା ନା। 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 ନା ନା। ନା ନା।
ପ୍ରଭୁ, ଚକ୍ର ସୁଦର୍ଶନ ଶୂଳ ଗଦାବରେ ନୋହିବ ମରଣ,
ହଁ। ଆରେ କହିବ ମରଣ।
ଇଏ ରଣ କଲେ ପ୍ରାଣୀ ଆଶା ନ ପାଇବେ ଲକ୍ଷ୍ମୀ ନାରାୟଣ।
ନାରାୟଣ, ଆରେ ଲକ୍ଷ୍ମୀ ନାରାୟଣ।
ପ୍ରଭୁ
ଦୁନିଆରେ କୌଣସି ଦେବତା ଦ୍ୱାରା ମୁଁ ମରିବିନି।
ମରିବିନି।
ବ୍ରହ୍ମା ଅସ୍ତୁ ଅସ୍ତୁ କରିସାରିଲେ, ଶେଷରେ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ସବୁ ତ ହେଲା, ଆଉ ଗୋଟେ କଥା ବାକି ରହିଗଲା।
ପ୍ରଭୁ ରହିଗଲା।
ବାପା ନା କଣ? ନାରାୟଣ କଲ୍ୟାଣ କର। ହଉ ଯା ବାପା। ସେ କଣ ତୋ ପାଇଁ ଆଣିଥିଲା,
ନାଇଁ ମା, ଆପଣଙ୍କ କଥା ଆଉ
ଆଉ ତୁ ନେଇକି ତୋ ବେକରେ ପକଉଛୁ? ସାର୍, ଇଏ ଯାହା ମାଗୁଛି ବ୍ରହ୍ମା ଅସ୍ତୁ ଅସ୍ତୁ କରୁଥାନ୍ତି।
ବେଶ
ଶେଷରେ ବୁଦ୍ଧି ଖଟେଇ କଲା, ଇଏ ତ ଅସ୍ତୁ ଅସ୍ତୁ କରୁଛନ୍ତି, ଗୋଟେ ବୁଦ୍ଧି କୌଶଳ ଖଟେଇକି ମାଗିଦେବି ଆଉ।
ମାଗିଦେବେ ଆଉ।
ସିଏ ଅସ୍ତୁ ଅସ୍ତୁ କରୁଥାନ୍ତି।
ପ୍ରଭୁ
ଯୁବ ରାକ୍ଷସ ବୁଲି ପଡ଼ିଲା, କଲା ପ୍ରଭୁ ଆପଣ ମତେ ଅମର ବର ଦେଇ ଦିଅନ୍ତୁ,
ପ୍ରଭୁ ସବୁ ତ ଦେଲ, ଦେଇଦିଅନ୍ତୁ, ଆଉ କାହିଁ ବେକାର ବାକି ରଖୁଛନ୍ତି?
ଆମର ମତେ ଅମର ବର ଦେଇ ଦିଅନ୍ତୁ।
ମତେ ଅମର ବର ଦେଇଦିଅନ୍ତୁ।
ଚମକି ପଡ଼ିଲେ ବ୍ରହ୍ମା, କହିଲା ରେ ଅମର ବର ଦେଇ ହବନି।
ଆଉ ସବୁ ତ ଦେଲ, ସେଇଟା କାହିଁ ଦେଇ ହବନି?
ଶୁଣ, ତୁ ଯୋଉଠିକି ଆସିଛୁ ସେ ଜାଗାଟା ହଉଛି ମର୍ତ୍ତ୍ୟ।
ହଁ
ଇଏ ମର୍ତ୍ତ୍ୟ ମରତ, ଏଠିକି ଯିଏ ଆସେ ସେ ମରିବାଟା ସୁନିଶ୍ଚିତ।
ତ ଆସେ
ସାର୍, ଆମ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ଉପକଣ୍ଠରେ ଗୋଟିଏ ଗଡ଼ଜାତ ଅଞ୍ଚଳ ଅଛି।
ଅଛି
ସାର୍, ସେ ଗଡ଼ର ନାମ ହେଉଛି ମଳିପଡ଼ା ଗଡ଼।
ଗଡ଼
ମଳିପଡ଼ା ଗଡ଼ର ଜମିଦାର ହରେକୃଷ୍ଣ ହରିଚନ୍ଦନ ମହାପାତ୍ର ଗୋଟିଏ ପଦ ଲେଖନ୍ତି, ଅମେଧିୟ ପୂର୍ଣ୍ଣଏ ନଶ୍ୱର ଶରୀର ଢାଙ୍କୁଣୀ ମାତ୍ର ଚରମର, ଅମେଧିୟ ପୂର୍ଣ୍ଣଏ ନଶ୍ୱର ଶରୀର,
ଅମେଧ୍ୟା ପୂର୍ଣ୍ଣ ନଶ୍ୱର ଶରୀର ଢାଙ୍କୁଣୀ ମାତ୍ର ଚର୍ମର,
ଏ ଅମେଧିୟ ପୂର୍ଣ୍ଣଏ ନଶ୍ୱର ଶରୀର ଢାଙ୍କୁଣୀ ଚରମ,
ଢାଙ୍କୁଣୀ ମାତ୍ର ଚର୍ମର, ଅମେଧ୍ୟା ପୂର୍ଣ୍ଣ ନଶ୍ୱର ଶରୀର ଢାଙ୍କୁଣୀ ମାତ୍ର ଚର୍ମର।
ଏ ଅମେଧିୟ ପୂର୍ଣ୍ଣଏ ଜନମର କେତେ ଉମର
ଉମର ଜନମର କେତେ ଉମର
ଡାକରା ହେ ଭଜ ମରରେ
ପାମର ରାମର ନାମ ସୁମର ରେ ପାମର ରାମର ନାମ ସୁମର ରେ ପାମ।
ନାମ ନାମ ଅନେଇଥା। ଅମେଧ୍ୟ ପୂର୍ଣ୍ଣ ଏ ନଶ୍ୱର ଶରୀର ଢାଙ୍କୁଣୀ ମାତ୍ର ଚର୍ମର।
ଶରୀର ଚର୍ମର
ବେଦପତି ବ୍ରହ୍ମା ବୁଝେଇଲେ, ବାବାରେ ଯୋଉ ଶରୀର ନେଇକି ଆସିଛୁ ଇଏ ଶରୀର ଦିନେ ନା ଦିନେ କ୍ଷୟ ହେଇଯିବ, ଇଏ ନଷ୍ଟ ଶରୀର, ଇଏ ନଷ୍ଟ ଶରୀର ନେଇକି ତୁ ଯେତେବେଳେ ମର୍ତ୍ତ୍ୟକୁ ଆସିଛୁ ଇଏ କେମିତି ବିନଷ୍ଟ ନହବ ବୋଲି କହୁଛୁ?
ପିତାମହ, ହେରା ମୁଁ ଏତେ କଥା ଶୁଣିବିନି। ସତ୍ୟ କରିଛ, ମତେ ଅମର ବର ଦିଅ, ମୁଁ ଏତେ କଥା ଶୁଣିବି ନାହିଁ।
ଓଡ଼ିଆ ଭାଗବତରେ ଉଲ୍ଲେଖ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ,
ବାସ୍
ଓ ସାଧୁ ଜନେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ ସାଧୁ ଜନେ ଲେ ମରଇ ହୋ ସାଧୁ ଜନେ ଦେବତା ହୋ
ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ଆଉ ଦେବତା ହୋଇଲେ ଦେବତା। ବ୍ରହ୍ମା କହିଲେ ଧନରେ ଇଏ ମର୍ତ୍ତ୍ୟ, ଏଠି ଯିଏ ଶରୀର ଧାରଣ କରିକି ଆସେ ତାକୁ ମରିବାକୁ ପଡ଼େ।
ପଡ଼େ
ସାରେ ଇଏ ଗୋଟିଏ ପ୍ରକାର ଭାବ, ଅନେକ ତାତ୍ତ୍ୱିକ ଅଲଗା ଭାବରେ ଆଜ୍ଞା ଅର୍ଥ କରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ,
ହୋ ସାଧୁ ଜନେ ମର୍ତ୍ତ୍ୟ ରଇ ହୋ ସାଧୁ ଜନେ ଦେବତା
ଏ ଦେବତା ହୋଇଲେ ମରଇ, ହେ ମର୍ତ୍ତ୍ୟ ମଣ୍ଡଳରେ ଅନେକ ଅର୍ଥ କଲେ ଯଦି ଦେବତା ଜନ୍ମ ହବ ସିଏ ବି ମରିବ। କିନ୍ତୁ ଅନେକ ତତ୍ତ୍ୱଦର୍ଶୀ ପଣ୍ଡିତ ବିଚାରକ ମାନେ ସିଦ୍ଧାନ୍ତଦର୍ଶୀ ମାନେ କହିଲେ ମର୍ତ୍ତ୍ୟ ମଣ୍ଡଳର ଜନ୍ମ ହେଇ ଯେବେ ମଣିଷ ଦେବତା ହେଇପାରିଲା, ଦେବତା ହେଲେ ଯାଇକି ମରିବ ନା, ଯେ ପର୍ଯ୍ୟନ୍ତ ଆମେ ଦେବତା ହେଇନେ ସେ ପର୍ଯ୍ୟନ୍ତ ମରିନେ।
ମରିବ ନା
ମରିବା ପାଇଁ ହେଲେ ଆମକୁ ଏ ମଣିଷ ଶରୀରରେ ଦେବତା ହବାକୁ ପଡ଼ିବ।
ପଡ଼ିବ
ତା ମାନେ ଆମ ଚାରିପଟେ ଆମେ ଯେତେ ସବୁ ମରଣ ଦେଖିଛେ ଇଏ କଣ ମରଣ ନୁହଁ? ନାଇଁ ଆଜ୍ଞା, ଯିଏ ଦେବତା ହେଇପାରିଥିବ ସିଏ ପ୍ରକୃତିରେ ମରିଛି, ଯିଏ ଦେବତା ହେଇପାରିନି ଯଦି ସିଏ ଦୁନିଆରୁ ଯାଇଛି ସିଏ ମରିନି ବୋଲି ବୁଝିବା, ସିଏ ଆଉ କୋଉ ଜାଗାରେ ଯାଇକି ପୁଣି ଜନ୍ମ ହେଇଥିବ। ଯିଏ ପ୍ରକୃତରେ ଦେବତା ହୋଇ ଆଉ ମରେ ତାର ଆଉ ପୁନର୍ଜନ୍ମ ନଥାଏ, ଯାହାକୁ ଗୀତାରେ ଭଗବାନ କୃଷ୍ଣ ବୁଝେଇଥିଲେ। କ'ଣ କହିଥିଲେ? ଆ ବ୍ରହ୍ମ ଭୁବନା ଲୋକା, ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ନ ୟା
ବାଦପାଲା କ୍ଷେତ୍ର ଆଜ୍ଞା, ପାଲାର ଦ୍ୱିତୀୟ ଦିନ ପ୍ରଥମ ପର୍ଯ୍ୟାୟରେ ମୁଁ ଆରମ୍ଭ କରିଥିଲି ସାର୍ ସଂଯୋଗ ବ୍ରତ, ସୀତାଙ୍କର ସଂଯୋଗ ବ୍ରତ। ଭଗବାନ ରାମକୁ ବା ସ୍ୱାମୀକି କେମିତି ଖାଲି ଟିକେ ଆଖିରେ ଦେଖିଦେବେ, ଦେଖିବାର ସୁଯୋଗ ଉଦ୍ଦେଶ୍ୟରେ ମା ସୀତା ଗୋଟେ ବ୍ରତ କରିଥିଲେ। ଯାଇ ଯାଇ ଯେତିକି ବାଟ ଗଲା, ଆମର ଶରତ ବାବୁଙ୍କର ଦଳବେଳ ଆସି ପହଞ୍ଚିଗଲେ, ମୁଁ ଛାଡ଼ିବାକୁ ବାଧ୍ୟ ହେଲି। ମୁଁ ଗଲା ପରେ ହଁ ଧରିଥାନ୍ତେ ଟିକେ କି ଧରିଲେନି। କହିଲେ କ'ଣ ଇଏ ସୀତାଙ୍କର ସଂଯୋଗ ବ୍ରତ ହଉନଥିଲା ଯେ, ଏଇଟା ହଉଥିଲା ବିଯୋଗ ବ୍ରତ। ହୟ ବାବୁ, ତମେ ତ କିଛି ଜାଣୁନ କି ଫାଣୁନ, କଲଟି ପଡ଼ିଯାଇଛି ବୋଲି ପଇସା ଲୋଭରେ ପଳେଇ ଯାଇଛ। ଗାୟକ କ'ଣ ଗାଉଛି ତାକୁ ଦେଖୁନ, ନହେଲେ ବହି ପଢୁନ, ବହି ଆଡ଼ଉନ, ତମେ ତ ଜାଣୁନ, ଯାହା ପାଟିକୁ ଜୁଟୁଛି କହୁ କହୁ କହିଦଉଛ।
ଗତକାଲି ଦୋମୁଖୀ ନାଟକ।
କାଲି ତମେ ଦୋମୁଖୀ ନାଟକ କଲ ନା, ସେ କୋଉ ଦୋମୁଖୀ? ଯଦି ଦୋମୁଖୀ ନାଟକ କହିଲ କଣ ରାଘବ ପାଣ୍ଡବୀୟମ, ମାନେ ଗୋଟା ପଟେ ରାଘବ, ରାଘବ କହିଲେ ଆଜ୍ଞା ରାମ, ରାମଙ୍କ ସହିତ ପାଣ୍ଡବମାନଙ୍କୁ ଆଜ୍ଞା ତୁଳନା କରାଯାଇଛି, ରାଘବ ପାଣ୍ଡବୀୟମ। ତମେ ରାମଙ୍କ କଥା କହିଲା ବେଳେ ପାଣ୍ଡବମାନଙ୍କୁ ଗୌଣ କରିଦେଇକି ଦୁର୍ଯ୍ୟୋଧନ କଥା କହୁଛ, ସେଇଟା କୋଉ ରାଘବ ପାଣ୍ଡବୀୟମ?
ଓ ହଁ,
କୋଉ ରାଘବ ପାଣ୍ଡବୀୟ ସିଏ?
ତଥାପି ଆମର କଣ କାଲି ସେ ଗୋଟାଏ ପଏଣ୍ଟକୁ ଧରିକି
ତଥାପି ରାମାୟଣକୁ ଗୌଣ କରିଦେଇ ତମେ ମହାଭାରତର ଗୋଧନ ହରଣ ପ୍ରସଙ୍ଗ ଆଣିକି ଗଲ, ଯୋଉଠି ଛାଡ଼ିଲ ମୁଁ ସେଇଠୁ ଆରମ୍ଭ କରି ତାକୁ ସମ୍ପୂର୍ଣ୍ଣ କରିଛି। ନାଇଁ କି ବାପା? ଆପଣ ଶୁଣିଥିବେ, ସେପଟେ ତ ବସିଛନ୍ତି ବାପା ମୋର, ଶୁଣିଥିଲେ, କିନ୍ତୁ ମୋ ପ୍ରସଙ୍ଗ ରହିଗଲା।
ବଇଛନ୍ତି। ହଁ, ଠିକ ତ। ଆଉ
ରହିଗଲା, ହଁ ରହୁ, ମୁଁ ଜାଣିଛି।
ଛାଡ଼ ସିଏ
ମୁଁ ତମେ ନ ଧରିଲ ନାହିଁ, ମୁଁ କ'ଣ ତମ ଉପରେ ଖରାପ ଭାବିବି? ତମେ ସାନ ପିଲା, ଛୁଆ ଭାଇଟି ମୋର, ମୁଁ ବଡ଼ ଭାଇ। ଯଦି ସାନ ଭାଇ ନ ଧରିଲା ନାହିଁ, ବଡ଼ ଭାଇ ଅଭିମାନ କରିବ?
କୁଆଡୁ।
ନାଇଁ ନାଇଁ, ପିଲାମାନେ ଅଭିମାନ କରନ୍ତି, ଛୋଟ ପିଲାମାନେ ଅଭିମାନ କରନ୍ତି, ବଡ଼ ଲୋକମାନେ ଅଭିମାନ କରନ୍ତିନି।
ହଁ,
ଆପଣମାନେ ଭାବିବେନି ମୁଁ ବଡ଼ ଲୋକଟା। ନାଇଁ ନାଇଁ, ଆପଣଙ୍କ ପାଇଁ ଆଜ୍ଞା ମୁଁ ବଡ଼ ନୁହଁ, ଶରତ ବାବୁଙ୍କ ପାଇଁ ବଡ଼ ଭାଇଟା ନା, ଆପଣଙ୍କ ପାଇଁ କିନ୍ତୁ ଛୋଟ।
ଆଉ
ତେବେ ଛାଡ଼ ସେ କଥା ଆଜି। ତେବେ ଦେଖନ୍ତୁ, ଭାଗବତ କହିଲେ ଦେବତା ହେଲେ ଯାଇକି ମଣିଷ ମରିବ।
ମରିବ।
ଯେ ପର୍ଯ୍ୟନ୍ତ ମଣିଷ ଦେବତା ହେଇପାରିନି ସେ ପର୍ଯ୍ୟନ୍ତ ତାର ମରଣ ନାହିଁ। ଗୀତାରେ ଭଗବାନ କହିଲେ ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତୀ ଅର୍ଜୁନ। କହିଲେ ହେ ଅର୍ଜୁନ, ଏଠି ପିମ୍ପୁଡ଼ି ଠାରୁ ଦେବଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପୁନରାଗମନ ଘଟେ। ସମସ୍ତେ ଆସନ୍ତି, ଯାଆନ୍ତି, ଯାଆନ୍ତି, ଆସନ୍ତି।
ଆସନ୍ତି
ଦୁନିଆରେ ସମସ୍ତେ ଆୟାରାମ ଗୟାରାମ, ସମସ୍ତେ ଆସନ୍ତି ଯିବା ପାଇଁ, ସମସ୍ତେ ଯାଆନ୍ତି ପୁଣି ଆସିବା ପାଇଁ।
ଆସିବା ପାଇଁ।
କିନ୍ତୁ ସେଇ ଲୋକ ଯାଏ ଗଲେ ଆଉ ଫେରେନି, ସେ କିଏ?
ଇଏ
ମା ମୁଁ ପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ କୌନ୍ତେୟ, ହେ ଅର୍ଜୁନ, ଯେ ଅର୍ଥାତ ଯେଉଁମାନେ ମାଂ କହିଲେ ମୋତେ ଏକାନ୍ତ ଅନୁରକ୍ତିରେ ଭକ୍ତି କରନ୍ତି, ଯେଉଁମାନେ ମୋର ଶରଣାଗତ ହେଇଯାଆନ୍ତି, ତାଙ୍କ ଭିତରେ ଗୋଟା ଦେବତ୍ୱ ପ୍ରକାଶିତ ହୁଏ। ଆଉ ଦେବତ୍ୱ ପ୍ରକାଶିତ ହେଲା ବେଳେ ମୋ ନାମ ମନନ ଭିତରେ ଯଦି ତାଙ୍କ ପିଣ୍ଡରୁ ପ୍ରାଣ ଗଲା, ସେମାନଙ୍କର ଆଉ ପୁନର୍ଜନ୍ମ ନାହିଁ। ତେବେ ମୋର ଯିଏ ଶରଣାଗତ ହେଇଯାଏ, ସେମାନଙ୍କ ଭିତରେ ଦେବତ୍ୱ ପ୍ରକାଶିତ ହୁଏ, ସେ ଦେବତା ହେଇଯାଏ। ଆଉ ଦେବତା ହେଇ ଶରୀରରୁ ତାର ପ୍ରାଣ ଗଲା ବେଳେ ଆଉ ତା ପାଇଁ ପୁନର୍ବାର ଶରୀର ଧାରଣ କରିବାର କଥା ନଥାଏ, ପ୍ରଶ୍ନ ନଥାଏ।
କଣା ହେଇଯାଉଛି ଆଉ ଟିକେ ସରଳ।
ଏବେ ଛାଡ଼ ସେ କଥା। ବେଦପତି ବ୍ରହ୍ମା ବୁଝେଇଲେ, ବାପା ଇଏ ଏତେ କଥା ବୁଝଉଛି, ଏ ରାକ୍ଷସ କୋଉ ବୁଝୁଛି?
ଏରା ଏତେ କଥା ମତେ କୁହନି।
ଇଏ ଯେତେ ବୁଲେଇବ କିଏ ବୁଝେଇଲେ ମଧ୍ୟ ବୁଝୁନି।
ମତେ
ଏକା କହୁଛି ନାଇଁ
ବହୁତ ଦିନ ତପସ୍ୟା କରିଛି, ମୁଣ୍ଡ ତଳକୁ କରିକି ଗୋଡ଼ ଉପରକୁ 12 ବର୍ଷ ସତ୍ୟ କରିଦିଅ ଦିଅନ୍ତୁ।
ମୁଁ ମରିବିନି, ମୁଁ ମରିବିନି, ମତେ ଅମର ବର ଦିଅନ୍ତୁ। ବ୍ରହ୍ମା ବିଚାର କଲେ ରେ ହେ ଏ ରାକ୍ଷସ ଗୁଡା କେଡ଼େ ଅବୁଝା କିରେ, ସତ୍ୟ କରିଦେଲା ପରେ ଭଲ ଫାଇଦା ହାସଲ କରୁଛି।
ହେ ହେ ହେ।
କଲେ ପିଲାମାନେ ଆସିଲେଣି, ତାଙ୍କ କଥାକୁ ବୁଝିଦେବା। ବ୍ରହ୍ମା ପୁଣି ଆଜ୍ଞା ଚେଷ୍ଟା କଲେ ଆକୁ ବୁଝେଇବା ପାଇଁ।
ହଁ ହଁ ହଁ।
କହିଲେ ବାପା ଗୋଟେ କାମ କରେ,
ବେଶ।
ମରିବାଟା ସୁନିଶ୍ଚିତ, କିନ୍ତୁ ଅମର ହବା ଇଏ ଦୁଃସାଧ୍ୟ ଚିନ୍ତା କାହିଁକି ମୁଣ୍ଡକୁ ନଉଛୁ?
ହେ ହେ।
ମୁଁ ଯଦି ଜନ୍ମ ନେବି ଏଠି, ତାକୁ ଛାଡ଼େ ଯାଉ ବାପା।
ବେଶ।
ମୁଁ ଯଦି ଜନ୍ମ ନିଏ ମୁଁ ମଧ୍ୟ ମରିବି।
ହଁ ହଁ।
ମୁଁ ତତେ ବର ଦେବାକୁ ଆସିଛି, ମୁଁ ଯଦି ଏଠି ଜନ୍ମ ହେଇଥାନ୍ତି ମୁଁ ବି ମରନ୍ତି।
ହଁ ହଁ।
ଛାଡ଼ ଛାଡ଼, ମରିବାଟା ସୁନିଶ୍ଚିତ, ତୁ ଆଉ କ'ଣ ମାଗେ ନା। ତେବେ ଠିକ ବାପା, ଇଏ ବୁଦ୍ଧି ଖଟେଇଲା, କହିଲା ରେ ସିଧାସଳଖ ଅମର ବର ମାଗୁଛି, ଇଏ ଦଉନି, ଗୋଟା ବୁଲେଇ ବଙ୍କେଇକି ମାଗିବି, ସେଇଟା ଅମର ବର ଭଳିଆ ହବ ନା।
ହଁ ହଁ।
ହଉ, ଏ ବର ନହେଲେ ନାହିଁ, ଆଉ ଯାହା ମାଗିବି ଦେବେ ତ? ନା ମାଗୁନୁ। ସାର୍ ଏ ହାତ ଯୋଡ଼ିଦେଲା, ମାଗିଲା। ଆପଣମାନଙ୍କର ସଂସ୍କୃତ ମହାଭାରତରେ ସାର୍ ବେଦବ୍ୟାସ ଲେଖନ୍ତି, କଣ କହିଲେ?
ବେଶ।
ଏକ ବ୍ରହ୍ମୋଦୟର ବିଷ୍ଣୁ ତ୍ରୟ ଶିବ ସମାଜକୁ ବିନା ଯୁଧି ଶସ୍ତ୍ର ଘାତେଇ ମୃତ୍ୟୁର୍ମାମର ଭବିଷ୍ୟତି। ରାକ୍ଷସ ବୁଦ୍ଧି ଖଟେଇଲା, କହିଲା ହୋ ବେଦପତି,
ଶୁଣ, ଅମର ବର ନଦେଲେ ନାହିଁ,
ଯଦି ମରିବି
ତାହେଲେ ଏଇ ନିଆଁରେ ଏଇ ଜିନିଷ ବେଶ
ଏଇ ଢଙ୍ଗରେ ମରିବି। ନା କଣ ନା ଏକ ବ୍ରହ୍ମା ଥିବେ, ଦ୍ୱୟର ବିଷ୍ଣୁ ଦି ଜଣ ବିଷ୍ଣୁ ଥିବେ, ତ୍ରୟ ଶିବ ତିନି ଜଣ ଶିବ ଥିବେ।
ଥିବେ ଥିବେ। ବେଶ, ହଁ, ଶୁଣୁ, ବେଶ ଏକାବେଳେ
ଗୋଟିଏ ବ୍ରହ୍ମା, ଦୁଇ ଜଣ ବିଷ୍ଣୁ, ତିନି ଜଣ ଶିବ ଥିବେ। କାହା ସହିତ ମୋର ଯୁଦ୍ଧ ହଉନଥିବ, କାହା ସହିତ ଯୁଦ୍ଧ ହଉନଥିବ,
ନାଇଁ ନାଇଁ। ନା ନା।
ବିନା ଯୁଦ୍ଧି ବିନା ଶସ୍ତ୍ରେଇ, କାହା ସହିତ ମୁଁ ପ୍ରତ୍ୟକ୍ଷରେ ଯୁଦ୍ଧ କରୁନଥିବି, କେହି ମୋ ସହିତ ଯୁଦ୍ଧ କରୁନଥିବେ, ବିନା ଅସ୍ତ୍ରରେ ବିନା ଯୁଦ୍ଧରେ ଏଇ ଛଅ ଜଣ ଥିବେ, ଗୋଟିଏ ବ୍ରହ୍ମା ଥିବେ, ଦି ଜଣ ବିଷ୍ଣୁ ଥିବେ, ତିନି ଜଣ ଶିବ ଥିବେ।
ମୁଁ ଏକାବେଳେ।
ଏଇ ଛଅ ଜଣଙ୍କ ଉପସ୍ଥିତିରେ ମୋର ମରଣ ହବ,
କଣ ପ୍ରଭୁ, କଣ ପ୍ରଭୁ?
ମରଣ ହବ। କଣ କହୁଛନ୍ତି? ବ୍ରହ୍ମା ଅସ୍ତୁ କରିଦେଲେ, କହିଲେ ଅସ୍ତୁ ଅସ୍ତୁ, ଯା ଯା। ଅସ୍ତୁ କହିକି ବ୍ରହ୍ମା ଅନ୍ତର୍ଧାନ ହେଇଗଲେ। କହିଲେ ନାଇଁ, ପୁଣି ଯଦି ବେଶୀ ସମୟ ରହିବି ଅକଳିଆରେ ପକେଇଦବ।
ନାଇଁ।
ବ୍ରହ୍ମା ଚାଲିଗଲେ। ସେ ଚାଲିଗଲା ପରେ ରାକ୍ଷସ ବିଚାର କଲା, କେଡେ ବୁଦ୍ଧୁଟା କିରେ, କେଡେ ବୋକାଟା କିରେ, ଏ ବ୍ରହ୍ମା କେଡେ ବୋକାଟା
ବେଶ, ଆରେ ଭାଇଆଟା ପାଗଳିଆଟା।
କିରେ। ମୁଁ ମାଗିଥିଲି ଏକ ବ୍ରହ୍ମା, ବ୍ରହ୍ମା ଦୁନିଆରେ ଗୋଟିଏ। ମୁଁ କହିଛି ଦୁଇ ବିଷ୍ଣୁ ଥିବେ, ବିଷ୍ଣୁ ତ ଏକ।
ବେଶ
ମୁଁ କହିଥିଲି ଦି ଦିଟା ବିଷ୍ଣୁ ଥିବେ, ଦୁନିଆରେ ଶିବ ଏକ।
ବେଶ,
ମୁଁ କହିଥିଲି ତିନି ଜଣ ଶିବ ଥିବେ, ଦିଟା ବିଷ୍ଣୁ ଥିବେ, ଗୋଟିଏ ବ୍ରହ୍ମା ଥିବେ, ଛଅ ଜଣ ଥିବେ।
ଥିବେ, ହୁଁ, ଥିବେ।
ତା ସହିତ ମୋର ପ୍ରତ୍ୟକ୍ଷ ଯୁଦ୍ଧ ହଉନଥିବ, ବିନା ଯୁଦ୍ଧରେ ଏଇମାନଙ୍କର ଶର ମୋ ଦେହରେ ବାଜିବ,
ନାଇଁ, ଏଇ ଛଅ ଜଣ ମୁଁ ମରିବ।
ପରୋକ୍ଷରେ ବାଜିବ, ମୋ ନିର୍ବାଣ ମୁଁ ପ୍ରାପ୍ତ ହେଇଯିବି, ମୋ ଶରୀରକୁ ଜୀବନ, ମୋ ଶରୀରରୁ ଜୀବନ ଯିବ।
ବେଶ, କଣଟା ଜାଣି
ବ୍ରହ୍ମା ବୁଝିପାରିଲାନି, ଅସ୍ତୁ କରିଦେଲା। ତା ଭଲ
ବୁଢାଟା ଆଶୀର୍ବାଦ କରିଦେଲା।
ଦୁଇଟା ବିଷ୍ଣୁ ଅସମ୍ଭବ, ବିଶ୍ୱର ତିନିଟା ଶିବ ବି ଅସମ୍ଭବ, ତା ମାନେ ମୋର ମରଣ ମଧ୍ୟ ଅସମ୍ଭବ।
ଅସମ୍ଭବ,
ଏଇଟା ଅମର ବର ଠାରୁ ଆହୁରି ବଢିଗଲା।
କିଛି ଆଉ।